ହବାର ନାହିଁ। ନବୀନ ହେ ନବୀନ ବାବୁ, ଆମେ ତମ ଫ୍ୟାନ୍, ଏଇ ଗୀତ ବୋଲି ଚାଲ। ନବୀନ ମଲା ପରେ ତାପରେ ଦେଖିବା, ବିଜେପି କି ଉଠେଇବା, ନହେଲେ କଂଗ୍ରେସ ଉଠେଇବା, ଦଳ ଆମେ ଗଢ଼ିଆ କି ରାଜନୀତି କରିବା।
ଲୋକ ବର୍ତ୍ତମାନ ସମସ୍ତେ କହୁଛି ବଦଳେଇବା, ମାନେ ତାଙ୍କ ମତଲବ।
ନାଇଁ, ବଦଳିଆଟା 19ରେ ବଦଳିଥାନ୍ତା।
ହେଇପାରିଲାନି।
ସେଇଟା ହେଇପାରିଲାନି। ଆଉ ସେ ଆଉ ସେ 24ରେ ବି ସମ୍ଭବ ନୁହଁ।
ଆଉ କଣ ବଦଳିବ?
ସେ 24ରେ ବି ପୁଣି ନବୀନ, ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଆଉ ଯଦି 24 ପୂର୍ବରୁ ବି ମରିଯାଏ, 24 ଇଲେକ୍ସନ 4 ଦିନ ପୂର୍ବରୁ ବି ନବୀନ ପଟ୍ଟନାୟକ ମରେଇ, ବିଜେଡି ଆଉ ଉଠି ପାରିବନି।
ସେ ତ ତାପରେ ନା, ସିଏ ମଣିଷ ସଇଲା, ଖେଳ ସଫା।
ମାନେ ନବୀନ ପଟ୍ଟନାୟକ କାହାକୁ ମାନେ ତାପରେ ଆଉ ଗୋଟେ ଚେହେରା କିଏ ସେ ଏପର୍ଯ୍ୟନ୍ତ ସେ ସିଲେକ୍ସନ କଲା ନାହିଁ।
ହେଇନି।
ତାମାନେ ସିଏ ବି ମନ ଭିତରେ ଜାଣିଥିବ, ମୁଁ ହେଉଛି ଶେଷ ରାଜା, ବିଜେଡିର ଶେଷ ରାଜା, ମୁକୁଟବିହୀନ ରାଜା ମୁଁ, ହେଲା।
ଏ ସବୁ ପାଣ୍ଡିଆନ ବୁଦ୍ଧି ଆଉ।
ଆରେ ମୁଖ୍ୟମନ୍ତ୍ରୀ ମୁକୁଟ ଅଛି, ରାଜାଙ୍କର ମୁକୁଟ ନା, ବୁଝିପାରୁଛ? ମୁକୁଟ ବିହୀନ ରାଜା ସେହି କେବଳ। ଆଉ ତମେ ଆଉ କଣ ଟିଭିରେ ନ୍ୟୁଜରେ କେତେ ଆଉ ନବୀନ ମାନେ ବିଜେଡିର ଆଉ କଣ ମାନେ ତା ସମକକ୍ଷ ନେତା କିଏ ବିଜେଡିର?
କାଇଁ?
କିଏ ଅଛନ୍ତି? ସେ କାହାକୁ ବି କରୁନାହିଁ, କାହାକୁ ବି ସେ ପ୍ରୋଜେକ୍ଟ କରୁନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାକୁ ଚଲେଇବି, ତାର ଗୋଟେ ସେଠି ମାନେ ଅହଙ୍କାର ଚଲେଇବ ସିଏ।
ମାନେ ଦେଖ କେତେ ପ୍ଲାନ୍, ଇଲେକ୍ସନ ଆଗକୁ ଅଛି, ପଇସା ଏଠି ହଜାର ହଜାର ଦେଇଦେଲା, ପୁଣି ଡିକ୍ଲେୟାର କରିଦେଲା ପାଞ୍ଚ ହଜାର, 3000।
ନାଇଁ, ମୁଁ ସଂଗ୍ରାମକୁ କେବଳ ବୁଝେଇବାକୁ କହୁଛି, ନହେଲେ ଆଉ କାହାକୁ ମୁଁ ଆଉ ସମସ୍ତେ ବୁଝିଛନ୍ତି।